ଜମି କେଳେଙ୍କାରୀ ପରେ କିସ୍ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଲା। ମିଶନାରୀ ଏଜେଣ୍ଟ ସାଜି କନ୍ଧମାଳରେ ଅଚ୍ୟୁତ ସାମନ୍ତ ମିଶନାରୀ ପାଇଁ କାମ କରୁଥିବା ଅଭିଯୋଗ। ଡକ୍ଟର ସାମନ୍ତ ଧର୍ମାନ୍ତରୀକରଣରେ ଲିପ୍ତ, ଏ ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଜାଗରଣ ମଞ୍ଚ। ଅଚ୍ୟୁତ ସାମନ୍ତ 2019ରୁ 2024 ପର୍ଯ୍ୟନ୍ତ କନ୍ଧମାଳର ସାଂସଦ ଥିଲେ। ଧର୍ମାନ୍ତରୀକରଣରେ ମଧ୍ୟ ସେ ଲିପ୍ତ ଥିଲେ ବୋଲି ଗୁରୁତର ଅଭିଯୋଗ ଆସିଛି। ଜମି କେଳେଙ୍କାରୀ ତାପରେ କିସ୍ ଆଉ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ଆଉ ଏକ ଅଭିଯୋଗ ଯେ ମିଶନାରୀ ଏଜେଣ୍ଟ ସାଜିଥିଲେ ସେ। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଯେଉଁଠି ସାଂସଦ ହିସାବରେ କାମ କରୁଥିଲେ, ସେଠି ମିଶନାରୀ ପାଇଁ କାମ କରୁଥିବା ଅଭିଯୋଗ। ଡକ୍ଟର ସାମନ୍ତ ଧର୍ମାନ୍ତରୀକରଣ ନାଁରେ ଲିପ୍ତ ରହିଥିଲେ, ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ଜାଗରଣ ମଞ୍ଚ। 2019ରୁ 2024 ପର୍ଯ୍ୟନ୍ତ ସେ କନ୍ଧମାଳର ସାଂସଦ ଥିଲେ, ସେଠାରେ ଏ ସମୟର ଇଏ ଅଭିଯୋଗ।
ଇଏ ସାଂସଦ ଭାବରେ ନିର୍ବାଚିତ ହେଇ କନ୍ଧମାଳର ଜଳ, ଜମି, ଜଙ୍ଗଲକୁ ନିଜସ୍ୱ କରିବା, ନିଜର କରିବା ଏବଂ ବିଦେଶୀ ଷଡ଼ଯନ୍ତ୍ରର ଇଏ ହେଉଛନ୍ତି ଏଜେଣ୍ଟ। ବିଦେଶୀମାନଙ୍କର ଓଡ଼ିଶା ପ୍ରତି ଯେଉଁ କୁଦୃଷ୍ଟି ଅଛି, ଲୋଲୁପ ଦୃଷ୍ଟି ଅଛି, ତାର ଏଜେଣ୍ଟ ହେଉଛନ୍ତି ଅଚ୍ୟୁତ ସାମନ୍ତ। ତାର ମଧ୍ୟ ପ୍ରମାଣ ସେ ବିଗତ ଦିନରେ ଦେଇଛନ୍ତି, ଯଦିଓ ସେ କଥା ଅଧିକ ଚର୍ଚ୍ଚା ହେଇପାରିନି, ବେଶୀ ଆଗକୁ ବଢ଼ିପାରି ନାହିଁ। ମୁଁ ତ ଅନୁରୋଧ କରିବି ଅର୍ଗସ୍ ଚ୍ୟାନେଲକୁ, ୟାର ମଧ୍ୟ ଖୁଲାସା ହେବା ଦରକାର। ଗୋଟିଏ ଶାନ୍ତ ନିରୀହ ଯେଉଁ କଥା ମିଶନାରୀ ମାନଙ୍କର ଇଏ ହେଉଛନ୍ତି ଏଜେଣ୍ଟ। କେମିତି ଓଡ଼ିଶାରେ ଅଧିକରୁ ଅଧିକ ଧର୍ମାନ୍ତରଣ ବଢ଼ିବ, ଅଧିକରୁ ଅଧିକ ଓଡ଼ିଶା କେମିତି ଅଶାନ୍ତ ହେବ, ଆଉ ତାର ଫାଇଦା, କାରଣ ପାଣି ଗୋଳିଆ ହେଲେ ଅଚ୍ୟୁତ ସାମନ୍ତ ସେଥିରୁ ଫାଇଦା ନେବେ, ଟଙ୍କା ନେବେ।
ଯେତେବେଳେ କନ୍ଧମାଳ, ଯେଉଁ କନ୍ଧମାଳରେ ସର୍ବାଧିକ ଧର୍ମାନ୍ତରୀକରଣ ହେଉଛି, ଯେଉଁ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଛି, ସେଇ କନ୍ଧମାଳକୁ ଇଏ କାହିଁକି ବାଛିଲେ? ଜନଜାତି ଛାତ୍ରଙ୍କୁ, ଆଦିବାସୀ ଛାତ୍ରଙ୍କୁ ପାଠ ପଢ଼େଇବା ନାଁରେ ବିଦେଶରୁ କୋଟି କୋଟି ଟଙ୍କା ଆଣିକିରି ଏଠି କନ୍ଧମାଳରେ ଏବଂ ଅନ୍ୟାନ୍ୟ ଜନଜାତି ଅଞ୍ଚଳରେ ଧର୍ମାନ୍ତରୀକରଣ କରିବାର ପ୍ରୟାସ ଇଏ କରିଛନ୍ତି ଏ ବାବୁ। ତେଣୁ ଯେଉଁ କଥା ମ୍ୟାନେଜର କଥା ଆସୁଛି, ଇଏ ସମସ୍ତଙ୍କୁ ମ୍ୟାନେଜ କରିପାରିଛନ୍ତି।